ପ୍ରାକୃତିକ୍ ପରିବେଶ ଆର୍ ସୁନ୍ଦରତା ନେ ଭରି ରହିଛେ ଝାରସୁଗୁଡା ଜିଲ୍ଲା ର୍ ଉଲାପ୍‌ଗଡ, ଯେନ୍ଟାକି ଗୁଟେ ପ୍ରାକ୍ ଐତିହାସିକ୍ ଜୁଗର୍ ମୁକସାଖୀ ବଲିକରି କୁହାଯାଏସି। ଇନ୍‌ର୍ ପୁରାତନ୍ କିର୍ତ୍ତିରାଜି ଦେଖ୍‌ବାର୍ ଲାଗି ଫି ବଛର୍ ବହୁତ୍‌ଟେ ପର୍ଯ୍ୟଟକ୍ ଇ ଜାଗାକେ ବୁଲବାର୍ ଲାଗି ଆସିଥିସନ୍। ସେଥିର୍ଲାଗି ଉଲାପ୍‌ଗଡର ଇତିହାସ୍‌କେ ବଞ୍ଚେଇକରି ରଖ୍‌ବାର୍ ଲାଗି ଇହାଦେ ଉଲାପ୍‌ଗଡକେ ଗୁଟେ ପର୍ଯ୍ୟଟନସ୍ଥଲୀର ମାନ୍ୟତା ଦିଆଯାଉଛେ। ତ ସେ ବାବ୍‌ଦେ ଜାନ୍‌ମା ଆର୍ ଉଲାପ୍‌ଗଡନେ ଆର୍ କାଣା କାଣା ସବୁ ରହିଛେ ସେଟାକେ ଦେଖମା ପହରାର୍ ଆଜିର୍ ଗୁଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଉଲାପ୍‌ଗଡ, ଯେନ୍ଟାକି ଝାରସୁଗୁଡା ଜିଲ୍ଲାର ବ୍ରଜରାଜନଗରନେ ରହିଛେ, ଯେନ୍ଟା ବହୁତ ପୁରାତନ ଆର୍ ଐତିହାସିକ୍ ଯୁଗ୍‌ନୁ ରହିଛେ ବୋଲି ଲୋକମାନଙ୍କର ଧାରଣା ଅଛେ। ଲୁକେ କହେସନ୍ ଯେ ଉଲାପଗଡ଼ର ନାଁଟା ଅର୍ଜୁନଙ୍କର ସ୍ତ୍ରୀ ଉଲାପିଙ୍କର ନାଁ ଅନୁସାରେ ରଖାଯାଇଥିଲା। ଆର୍ ଇହାଦେ ବି ଇ ଜାଗାନେ ପାହାଡ଼ ଖୁଦା ଯାଇକରି ଲେଖା ହେଇଥିବାର ଲିପି ସବୁ ଦେଖବାର୍ ଲାଗି ମିଲିଥିସି। ଇ ଜାଗାକେ ଆମର ଇତିହାସର ମୁକସାଖୀ କହିଲେ ବି କିଛି ଭୁଲ ନାଇଁ ହୁଏ। ଇନକେ ବୁଲବାର୍ ଲାଗି ଫି ବଛର ବହୁତଟେ ପର୍ଯ୍ୟଟକ ମାନେ ଆସିଥିସନ୍ ଆର୍ ଇନ ପିକନିକ ଭିଲ୍ କରିଥିସନ୍। ସେଥିର୍ ଲାଗି ଉଲାପ୍‌ଗଡକେ ଗୁଟେ ପର୍ଯ୍ୟଟନସ୍ଥଲୀର ମାନ୍ୟତା ମିଲବା ବୋଲିକରି ସୂଚନା ମିଲିଛେ। ଆର୍ ବନ ବିଭାଗ ଆଡୁ ସେଥିର୍ ଲାଗି ବଲିକରି ଗୁଟେ ସଭା ବି କରାଯାଇଥିଲା, ଯେନ୍ଥି ଗାଁ ଲୋକଙ୍କୁ ସେନର୍ ପ୍ରାକୃତିକ ପରିବେଶର ସୁରକ୍ଷା କରବାର୍ ଲାଗି କୁହାଯାଇଥିଲା। ଉଲାପ୍‌ଗଡକେ ଗୁଟେ ପର୍ଯ୍ୟଟନସ୍ଥଲୀର ମାନ୍ୟତା ମିଲଲେ ସେ ଜାଗାର ବିକାଶ ହେଇପାରବା ଆଉ ବାହାରୁ ଆସୁଥିବାର ପର୍ଯ୍ୟଟକ ମାନେ ସବୁ ସୁବିଧା ପାଇପାରବେ। ଯେହେତୁ ଉଲାପ୍‌ଗଡ କାହିଁକି ଯୁଗୁନୁ ରହି ଆସିଛେ, ସେଥିର୍ଲାଗି ଇ ଜାଗାଟା ଆମର ଇତିହାସର ପରିଚୟ ଆଏ ବୋଲି କୁହାଯାଏସି। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍‌କେ ଦବେଇ ଦେବେ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଜୁହାର।